त्वमेव माता च पिता त्वमेव, त्वमेव बन्धु सखा त्वमेव, त्वमेव विद्यां द्रविणं त्वमेव, त्वमेव सर्वं मम देव देव। ଭକ୍ତ ଭକ୍ତି ଭଗବନ୍ତ ଗୁରୁ ଚତୁର୍ନାମ ବପୁଏ, इनके पद बंधन किया नासत विघ्नाने। ଭକ୍ତ ଭକ୍ତି ଭଗବନ୍ତ ଗୁରୁ ଚତୁର୍ନାମ ବପୁଏ, इनके पद बंधन किया नासत विघ्नाने। ଭକ୍ତ ଭକ୍ତି ଭଗବନ୍ତ ଗୁରୁ ଚତୁର୍ନାମ ବପୁଏ, इनके पद बंधन किया नासत विघ्नाने। ଶ୍ରୀ ଭକ୍ତ ଭକ୍ତି ଭଗବନ୍ତ ଗୁରୁ ଚତୁର୍ନାମ ବପୁଆ, इनके पद बंधन किया नासत विघ्नाने। ଭକ୍ତରାଜ ଶ୍ରୀ ବିଶ୍ବମ୍ବର ଦାସ। ଚୈତନ୍ୟବାଚ। ପୁଣି କହନ୍ତି ଚୈତନ୍ୟ, ହେ ମନ ହୁଅ ସାବଧାନ, ଏ ବଡ଼ ପୂର୍ବ ଚରିତ ଶୁଣିଲେ ନ ଛାଡ଼ିବ ଚିତ୍ତ। ଯେ ଭରତ ଖଣ୍ଡ ମତ୍ସ୍ୟ ଦେଶ, ଢେଙ୍କାନାଳରେ ତାର ବାସ, ଜାତିରେ ବଣିଆ କରଣ, ତାର କୁଟୁମ୍ବ ତିନି ଜଣ, ତାହାର ନାମ ବିଶ୍ବମ୍ବର, ଭକତି ପଣେ ବଳିଆର, ଭାରିଜା ନାମ ତାରେ ବତୀ, ପତିର ଆଜ୍ଞା ନ ଲଘନ୍ତି। ପୁତ୍ରର ନାମ ରଘୁନାଥ, ପିତାର ଚରଣେ ଭକତ, ଆପଣା ନାମ ବିଶ୍ବମ୍ବର, ବିଶ୍ୱ ସଂସାରେ ଗତି ପାର। ଏମନ୍ତେ ତିନି ଜଣ ଥାନ୍ତି, ଶ୍ରୀକୃଷ୍ଣ ପାଦେ ଦେଇ ମତି, ନାମ ଭଜନ ପ୍ରମିତ, ନିତ୍ୟ ପଢ଼ନ୍ତି ଭାଗବତ। ଯେ କହେ ପ୍ରଭୁ ନାମ ରସ, ତାକୁ ବୋଲନ୍ତି ଦଣ୍ଡେ ବସ। ତାହାର ନାମ ମୁଖ ଶୁଣି ଶ୍ରୀ ଗୁରୁ ପ୍ରାୟ ତାକୁ ମଣି, ଯୋଗୀ ସନ୍ନ୍ୟାସୀ ବ୍ରହ୍ମଚାରୀ ବ୍ରାହ୍ମଣ ବୈଷ୍ଣବ ଭିକାରୀ। ଯେ ଅଭ୍ୟାଗତ ଅବଧୂତ ଦ୍ୱାରେ ତାହେଲେ ଉପଗତ, ତାହାକୁ ଅନ୍ନ ବସ୍ତ୍ର ଦାନେ ତସନ୍ତି ବିନୟ ବଚନେ। ନାହିଁ ବଲିବା ମୁଖ ତାର କେବେ ନୁହଇ ବାହାର। ଏମନ୍ତ କେତେ ଦିନ ଅନ୍ତେ ତା କୀର୍ତ୍ତି ପୁରିଲା ଜଗତେ। ଯେଉଁ ଶୁଣିଲେ ଧନ୍ୟ ଧନ୍ୟ ବୋଲନ୍ତି ସର୍ବଲୋକମାନ। ଏମନ୍ତ ସମୟରେ ପୁଣ ଦୈବ ଘଟ ସୂତ୍ର ଶୁଣ। ଅତିଥି ଜମା ଉତ ହୋଇ ଅଇଲେ ତୀର୍ଥ ଯିବା ପାଇଁ, ଭିକାର ଅର୍ଥେ ଗ୍ରାମପୁରେ ମାଗନ୍ତି ବୁଲି ଦ୍ୱାରେ ଦ୍ୱାରେ। ଲୋକେ ବୋଲନ୍ତି ତାଙ୍କୁ ଚାହିଁ, ଶୁଣ ହେ ବୈଷ୍ଣବ ଗୋସାଇଁ, କରଣ ନାମେ ବିଶ୍ବମ୍ବର, ବିଜୟ କର ତାର ଘର। ଅବଶ୍ୟ ଶିବ ଭଜନେ ଶୁଣି ଚଳିଲେ ସାଧୁମାନେ, ଦ୍ୱାରେ ତା ହୋଇଲେ ପ୍ରବେଶ, ଦିବସ ଆସି ହେଲା ଶେଷ। ଡାକିଲେ ଆହେ ବିଶ୍ବମ୍ବର, ଆମ୍ଭ ଚରଚା ବେଗେ କର। ସାଧୁଙ୍କ ବଚନ ଶୁଣିଣ ଘରୁ ବାହାର ତତ୍କ୍ଷଣ, ଦେଖିଲା ସାଧୁ ବୃନ୍ଦ ଡଳେ, ପ୍ରଣାମ କଲା ପାଦ ତଳେ। ଉଠି କପାଳେ କର ଦେଲା, କି ଆଜ୍ଞା ହେଉଛି ବଇଲା। ଅତିଥି ବଇଲାରେ ଶୁଣ, ଆମ୍ଭ ଚରଚା ବେଗେ ଆଣ। ହାଣ୍ଡି।
ଚାଉଳ ମୁଗ ଯାଇ, ଘୃତ ନବାତ ଦୁଧ ଦଇ, କାଷ୍ଠ ପରିବା ଆଦି ଯେତେ, ଏସବୁ ଆଣ ହେ ତ୍ୱରିତେ। ଆମ୍ଭ ଚରଚା ବେଗେ କର, ପୁଣ୍ୟ ତୁ ପାଇବୁ ଅପାର। ତାହା ଶୁଣିଣ ଚଲିଗଲା, ମନ୍ଦିରେ ପ୍ରବେଶ ହୋଇଲା। ପୁତ୍ର ଭାରିଜାଙ୍କୁ କହିଣ, ସକଳ କରି ଆୟୋଜନ। ସାଧୁଙ୍କ ପାଶେ ନେଇ ଦେଲା, ଘୃତ ମାତ୍ରକ ନ ପାଇଲା। ବୋଇଲେ ସାଧୁ ବୃନ୍ଦେ ଶୁଣ, ଛାମୁରେ କରୁଛି ଜଣାଣ। ସମସ୍ତ ଦ୍ରବ୍ୟ ଆଣିଦେଲି, ଘୃତ ମାତ୍ରକ ନ ପାଇଲି। ଶୁଣି ବୋଇଲେ ସାଧୁଗଣ, ପବିତ୍ର ନୁହେଁ ଭୋଜନ। ଘୃତ ବିହୀନେ ଯେ ଖାଇବ, ପ୍ରଭୁଙ୍କ ଅଯୋଗ୍ୟ ହୋଇବ। ତ ଦ୍ରବ୍ୟ ଲେଉଟାଇ ନିଅ, ତା ଶୁଣି ବିଶ୍ବମ୍ବର ପୁଅ। ଅନେକ ବିନୟ ସେ କଲା, ଭୂମିଷ୍ଠ ହୋଇ ଜଣାଇଲା। ଭ ପ୍ରଭୁମାନେ ଶାନ୍ତ ହୁଅ, ବେଗେ ରନ୍ଧନ କର ଯାଅ। ଘୃତ ଆସିବ ରାନ୍ଧୁ ରାନ୍ଧୁ, ଅବଶ୍ୟ ଦେବେ ଦୀନବନ୍ଧୁ। ତା ଶୁଣି ଅତିଥି ସୁଚିତେ, ଚଳିଲେ ରାନ୍ଧିବା ନିମନ୍ତେ। ଘରକୁ ପିତା ପୁତ୍ର ଗଲେ, ବସିଣ ବିଚାର ଯେ କଲେ। ଯେ ସାଧୁ ପର ଉପକାରେ, ମିଥ୍ୟା କହିଣ ଚୋରି କରେ। ଏଥିରେ ଦୋଷ ନାହିଁ କିଛି, ବଲି ଶାସ୍ତ୍ରରେ କହିଅଛି। ଘୃତ ନ ମିଳିଲା ତ ନାହିଁ, ଚୋରାଇ ଯିବା ଏଥିପାଇଁ। ନଇଲେ ଅତିଥି ସମସ୍ତେ, ଭୁଞ୍ଜିବେ ନାହିଁ କଦାଚିତେ। ଏମନ୍ତ ବୋଲି ବାପ ପୋଏ, କରେ ଧଇଲେ ଖଣ ଥାଏ। ଆବର ବାଡ଼ି ଗୋଟି ଧରି, ଚଳିଲେ ଗୋବିନ୍ଦ ସୁମରି। ରାତ୍ର ପ୍ରହରେ ଭିତରେ, ଭେଟିଲେ ଭାଗ୍ୟବନ୍ତ ଘରେ। ତତ୍କ୍ଷଣ ସିନ୍ଧି ଗୋଟି ଖୋଳି, ପୁତ୍ର ପଶିଲା ତହିଁ ଗଳି। ପିଅର ଜଗିଛି ବାହାରେ, ପୁତ୍ର ଖୋଜଇ ପଶି ଘରେ। ଅନେକ ଘର ଧନ ରତ୍ମାନ, ଅନେକ ଘର ଧନ ରତ୍ନମାନ, ଦେଖିନ ଛୁଆଇଁ ନନ୍ଦନ। ଘୃତର ବିନା ଦ୍ରବ୍ୟ ଯେତେ, ହସ୍ତେ ନ ଧରେ କଦାଚିତେ। ଏମନ୍ତେ ଖୋଜନ୍ତେ ଭବନ, ଦେଖିଲା ଘୃତ ଭାଣ୍ଡମାନ। ବହି ଆଣିଲା ଭାଣ୍ଡ ଦୁଇ, ସିନ୍ଧିରେ ଦେଲା ଗଳାଇ। ଏମନ୍ତ ସମୟେ ସାଧୁ ତ ଚେତନା ପାଇଲା ତ୍ୱରିତ। ଦେଖିଲା ସିନ୍ଧି ଗାତ ଘରେ, ଚୋର ହିଁ ଗଳୁଛି ସିନ୍ଧିରେ। ପବନ ବେଗେ ଧାଇଁ ଗଲା, ଚୋରର ଚରଣ ଧଇଲା। ବେନି ଚରଣ ବେନି ହାତେ, ଧରି ଝିଙ୍କିଲା କପଚିତେ। କୁମର ବଇଲା ଭତାତ, ଧରା ପଡ଼ିଲି ସିନ୍ଧି ଗାତ। ସାଧୁ ତ ଝିଙ୍କୁଛି ପୟର, ତୁମ୍ଭେ ପାରିଲେ ଝିଙ୍କ ଶିର। ଶୁଣି ପୁଅର ମୁଣ୍ଡ ଧରି, ଟାଣିଲା ଗୋବିନ୍ଦ ସୁମରି। ଦୁହେଁ ଝିଙ୍କିଲେ ଦୁଇ କତି, ପୁତ୍ର ରହିଲା ମଧ୍ୟବର୍ତ୍ତୀ। କେଉଁ ଆଡ଼କୁ ସେ ନହିଲା, ତା ଦେଖି କୁମର ବଇଲା। ସ୍ୱରୂପ ଶୁଣ ଆହେ ତାତ, ଏଥର ସରିଲା ମହତ। ରାତ୍ର ଯଦ୍ୟପି ପାହିଯିବ, ଚିହ୍ନି ସାଧୁ ତ ଦଣ୍ଡ ଦେବ। ସାଧୁଙ୍କ ସେବା ହିଁ ନହିବ, ଏତେକ କଷ୍ଟ ବ୍ୟର୍ଥ ହେବ। ଏତକୁ ବିଚାର ନ କର, କାଟିଣ ନିୟମର ଶିର। ସାଧୁମାନଙ୍କ ସେବା ହେଉ, ଆମ୍ଭର ମହତ ନ ଯାଉ। ମୁଣ୍ଡ ନଥିଲେ ପିଣ୍ଡ ହେଥେ, ଚିହ୍ନ ନ ଯିବ କଦାଚିତେ। ଏଥକୁ ନ କରନ୍ତୁ ହେଜ, ମୋ ମୁଣ୍ଡ ଘୃତ ଘେନି। ଏଥକୁ ନ କରନ୍ତୁ ହେଳ, ମୋ ମୁଣ୍ଡ ଘୃତ ଘେନି ଧରି ମନରେ କୃଷ୍ଣ ଚିନ୍ତା କରି, ଛେଦନ କରି ପୁତ୍ର ଶିର ଲୁଚାଇ ରଖିଲା କାତ ପାଖର। ଧରିଲା ଘୃତ ଭାଣ୍ଡ ହସ୍ତେ, ଘରକୁ ଚଳିଲା ତ୍ୱରିତେ। ମୁଣ୍ଡ ଭାରିଜା ହସ୍ତେ ଦେଲା, ଲୁଚାଇ ରଖ ଗୋ ବଇଲା। ବୁଝାଇ କହିଲା ସମସ୍ତ, ଶୁଣି ଆନନ୍ଦ ହେଲା ମାତ। ତିଳ ପ୍ରମାଣ ଚିନ୍ତା ନାହିଁ, ମୁଣ୍ଡ ଯେ ରଖିଲା ଲୁଚାଇ। ବୋଇଲା ସ୍ୱାମୀ ବେଗେ ଯାଅ, ସାଧୁଙ୍କ ହସ୍ତେ ଘୃତ ଦିଅ। ତା ଶୁଣି ବିଶ୍ବମ୍ବର ଗଲା, ସାଧୁଙ୍କ ହସ୍ତେ ଘୃତ ଦେଲା। ଘୃତ ପାଇଣ ସାଧୁ ବୃନ୍ଦେ, ଭୋଜନ କଲେ ମହାନନ୍ଦେ। ଅନେକ କଲ୍ୟାଣ ବାଞ୍ଛିଲେ, ଘରକୁ ଯାଉ ତୁ ବଇଲେ। ତାହା ଶୁଣିଣ ବିଶ୍ବମ୍ବର, ଚଳି ନ ଗଲେ ନିଜ ଘର। ସ୍ୱାମୀ ଭାରିଜା ବେନି ଜଣ, ଚିନ୍ତିଲେ ଗୋବିନ୍ଦ ଚରଣ। ପୁତ୍ରର ଭାବ ମନେ ଗୁଣି, ଏମନ୍ତେ ପାହିଲା ରଜନୀ। ଏଥି ଉତାରୁ ଶୁଣ ମନ, ଗଣ୍ଡି ଯେ ସାଧୁର ଭବନ। ଖଣ୍ଡିଆ ହୋଇ ପଡ଼ିଥିଲା, ଧନୀ ସେ ଗଣ୍ଡି ଝିଙ୍କି ନେଲା। ଦାଣ୍ଡରେ ପକାଇଲେ ନେଇ, ଅନେକ ଲୋକକୁ ଚିହ୍ନାଇ। ମୁଣ୍ଡ ବିହୀନ ପିଣ୍ଡ ତହିଁ, ଚିହ୍ନି ଯେ ନ ପାରିଲେ କେହି। ଗ୍ରାମ ବାହାରେ ଘେନି ଗଲେ, ଶୂଳି ଉପରେ ବସାଇଲେ। ଅନେକ ଲୋକ ତହିଁ ମିଳି, ନେଇଣ କୁହାଟ କୁଡ଼ାଳି। ଚଳି ନ ଗଲେ ଯେ ଝାପୁରେ, ଶୁଣ ହେ ଏଥୁ ଅନନ୍ତରେ। ଅତିଥି ବୃନ୍ଦ ଚାଲିଗଲେ, ଦାସଙ୍କ ପାଶେ ପ୍ରବେଶିଲେ। ଡାକିଲେ ବିଶ୍ବମ୍ବର ଦାସ, କହନ ଆସ ଆମ୍ଭ ପାସ। ବଡ଼ ଆନନ୍ଦ ହେଲୁ ବାବୁ, ତତେ କଲ୍ୟାଣ କରି ଯିବୁ। ସାଧୁଙ୍କ ମୁଖୁ ଏହା ଶୁଣି, ଭ ସଖୀ ଶୁଣ ଆନନ୍ଦେ ପୁରୁଷ ତରୁଣୀ। ବୋଇଲେ ଦାସ ବିଶ୍ବମ୍ବର, ମୋ ସଖୀ ଶୁଣ ମୋ ଉତ୍ତର। ପାଛୋଟି ସାଧୁଙ୍କ ସଙ୍ଗର, ଯାଉଅଛି ମୁଁ ଖଣ୍ଡେ ଦୂର। ପୁତ୍ର ଖଣ୍ଡିଆ ମୁଣ୍ଡ ଆଣ, ଧରି ମୁଁ ଥିବି ଲୁଚାଇଣ। ସାଧୁମାନଙ୍କୁ ଦେଖାଇବି, ଏକାନ୍ତ ସ୍ଥାନେ ପକାଇବି। ଶୁଣି ସୁନ୍ଦରୀ ତ ସଚିତେ, ମୁଣ୍ଡ ଯେ ଦେଲା ସ୍ୱାମୀ ହସ୍ତେ। ପୁତ୍ରର ମୁଣ୍ଡ ପିତା ଧରି, କାଖେ ଜାକିଲା ଗୋପ୍ୟ କରି। ଉତ୍ତମ କରିଣ ଘଡ଼ାଇ, ଚଳିଲେ ଧୀର ଧୀର ହୋଇ। କହିଲେ ବିନୟ ବଚନେ, ବିଜୟ କର ପ୍ରଭୁ ମାନେ। ଶୁଣି ଚଳିଲେ ଯେ ଅତିଥିଏ, ବାବୁଙ୍କ ଘେଣିନ ସଙ୍ଗତେ। କେତେକ ଦୂର ଚଳିଗଲେ, ବିଶ୍ବମ୍ବରଙ୍କୁ ପଚାରିଲେ, କାହିଁ ତୋହର ନିଜ ସୁତ, ସଙ୍ଗତେ ଆଣି ନାହୁଁ ତୁ ତ। କାଲି ଅନେକ ସେବା କଲା, ଆଜ ତ ଦେଖା ହିଁ ନ ଦେଲା। ସାଧୁଙ୍କୁ କରନ୍ତା ଦର୍ଶନ, କୃପା ନଇଲା ତ ନନ୍ଦନ। ଏବେ ତ ଯାଅ ତତ୍ପର, ଘେନି ନ ଆସ ତ କୁମର। ନହିଲେ ଏଠି ଏହିଠାରେ ଥିବୁ, ତାକୁ ନ ଦେଖିଲେ ନ ଯିବୁ। ତାହା ଶୁଣିଣ ବିଶ୍ବମ୍ବର, ବେଣୀ ନୟନୁ ବହେ ନୀର। ତା ଦେଖି ସମସ୍ତ ଅତିଥି ବୋଇଲେ, କାନ୍ଦୁଅଛୁ ତୁ କି? କିଏ ବା ପଡ଼ିଲା ବିପଦ ସ୍ୱରୂପ କହ କିନା, କିଏ ବା ପଡ଼ିଲା ବିପତ୍ତି ସ୍ୱରୂପ କହ କିନା ଏଥି। ନୟନ କରି କହ ସତ, ସମସ୍ତ ସାଧୁଙ୍କ ଗ୍ରତ। ତାହା ଶୁଣିଣ ବିଶ୍ବମ୍ବର, ତାକୁ କାଢ଼ିଲେ ପୁତ୍ର ଶିର। ଖଣ୍ଡିଆ ମୁଣ୍ଡ ତଳେ ଥଇ, ସାଷ୍ଟାଙ୍ଗେ ଦଣ୍ଡବତ ହୋଇ। ଉଠି କପାଳେ ଦେଇ କର, ଦେଖ ମୋ କୁମର, ଯାହା ଲେଖିଛି ବେଦବର, ମାନ କରିବା ଶକ୍ତିକାର। ତା ଦେଖି ସକଳ ଅତିଥି କ୍ଷଣକେ ହଇଲେ ସ୍ତକିତ। ବୋଇଲେ, ତୋର ପୁତ୍ର ମୁଣ୍ଡ କହ କେ କଲା ବେନି ଖଣ୍ଡ? ଆମେ ସକଳ ସାଧୁ ଯିବୁ, ତା ବଂଶ ନିବଂଶ କରିବୁ। ତା ଶୁଣି ବୋଲେ ବିଶ୍ବମ୍ବର, ଏଥିରେ ଦୋଷ ନାହିଁ କାର। ତୁମ୍ଭର ମନ ହିଁ ନିମନ୍ତେ ଘୃତ ନ ମିଳିଲା ମତେ। ତେଣୁଟି ପିତା ପୁତ୍ର ଗଲୁ, ସାଧୁର ମନ୍ଦିରେ ପଶିଲୁ। ତା ଘରେ ସିନ୍ଧି ଗୋଟି ଖୋଳି, ପୁତ୍ର ପଶିଲା ତହିଁ ଗଳି। ଘୃତ ବଢ଼ାଇ ମତେ ଦେଲା, ପୁତ୍ର ମଗଳି ଆସୁଥିଲା। ସାଧୁ ତ ଚେତନା ପାଇଲା, ପୁତ୍ରକୁ ଅଟାରି ଧରିଲା। ମୁହିଁ ଝିକିଲି ଧରି ଶିର, ତା ଦେଖି ବଇଲା କୁମର, ଚିହ୍ନା ନ ପଡୁ ମୋର ଶିର, କାଟିଣ ନିଅ ହେ ପିଅର। ଘୃତ ଘେଣି ନ ବେଗେ ଚଳ, ସାଧୁଙ୍କ ସେବା ଆମ୍ଭ ମୂଳ। ତା ଶୁଣି କାଟିଲି ମୁଁ ମୁଣ୍ଡ, ଘେନି ଅଇଲି ଘୃତ ଭାଣ୍ଡ। ତୁମ ଚରଣେ ସମର୍ପିଲି, ମୁଣ୍ଡ ମୁଁ ଲୁଚାଇ ରଖିଲି। ଏମନ୍ତେ ମଲା ମୋର ସୁତ, ଏ ଦୁଃଖ ମହରି ଅର୍ଜିତ। ଭାଗ୍ୟ ମୋର ଅର୍ଜିଛି ଯାହା, ଅବଶ୍ୟ ଭୁଞ୍ଜିବ ତାହା। ଶୁଣି ସକଳ ସାଧୁ ଜନେ ଭକ୍ତକୁ ବୋଇଲେ ବଚନ, ଧନରେ ତୋହର ଜୀବନ, ଧନ ତ ପତ୍ନୀ ତ ନନ୍ଦନ। ଆମ୍ଭ ସକାଶେ ପୁତ୍ର ମଲା, ଏହା ଦୈବ ଭିଆଇଲା। ସକଳ ସାଧୁ ଏକ ହୋଇ ବୋଲନ୍ତି ଭକ୍ତ ମୁଖ ଚାହିଁ, ତୋ ପୁତ୍ର ଗଣ୍ଡି ଅଛି ଯହିଁ, ଆମକୁ ଘେନି ଚଳ ତହିଁ। ଅବଶ୍ୟ ତ ପୁତ୍ର ବଞ୍ଚିବ, ତ ଯଶ ଯୁଗେ ଯୁଗେ ଥିବ। ଏହା ଶୁଣିଣ ବିଶ୍ବମ୍ବର, ସାଧୁଙ୍କୁ ଘେନିଣ ସଙ୍ଗର। ପୁତ୍ରର ଗଣ୍ଡି ଥିଲା ଯହିଁ, ସାଧୁଙ୍କୁ ଦେଖାଇଲା ନେଇ। ଦେଖିଲେ ଦାତାର କୁମାର, ବସିଛି ଶୂଳର ଉପର। ଶୂଳରୁ ଶବ ଘେନି ଆସି ମଧ୍ୟେ ପକାଇ ବେଡ଼ି ବସି, ଗଣ୍ଡି ମୁଣ୍ଡକୁ ଜଡ଼ି ଦେଲେ, ତୁଳସୀ ଦଳ ଘୋଡ଼ାଇଲେ। ବୋଇଲେ, ଧର୍ମ ଯେବେ ସତ୍ୟ, ନିଶ୍ଚୟ ବଞ୍ଚୁ ତ ଏ ବାଳୁତ। ପ୍ରଭୁ ମହିମା ଯେବେ ସତ୍ୟ, ପୁରାଣ ଯେବେ ହେବ ତଥ୍ୟ। ଯେ ପ୍ରାଣୀ ପର ଉପକାରେ, କିଏ ବା ହରି ଭଜନରେ, କି ଦିନ ରକ୍ଷଣ ନିମନ୍ତେ, କିଏ ବା ସାଧୁ ସେବା ଅର୍ଥେ, ଅନଳେ ପଶିଲେ ଯେ ଯାଇ, ତ୍ରାହି କରନ୍ତି ଭାବ ଗ୍ରାହୀ। ଏ କଥା ମାନ ଯେବେ ସତ, କିମ୍ପା ମରିବ ଏ ବାଳୁତ? ଶରଣ ପଞ୍ଜର ତ ବାନା, ଭବ ଭୟକୁ ବଜ୍ର ସେନା। ଯେବେ ତ ମହିମା ପ୍ରମାଣ, ତେବେ ପୁତ୍ର ପାଉ ପ୍ରାଣ। ନହିଲେ ମରିବୁ ସମସ୍ତେ, ଯେବେ ମଲାମ୍ବ ହିତେ। ଏମତେ ସର୍ବସାଧୁ ବୃନ୍ଦ ମନରେ ଚିନ୍ତିରେ ଗୋବିନ୍ଦ। ଜୟ କରୁଣାମୟ ସିନ୍ଧୁ, ଜୟ ଜଗତ ଜନବନ୍ଧୁ, ଜୟ କୋଦଣ୍ଡ କାଣ୍ଡ ମୂର୍ତ୍ତି, ଜୟ ଜାନକୀ ପ୍ରାଣପତି। ଜୟ ତୁ ଜୟ ଜଗନ୍ନାଥ, ଜୟ ଲକ୍ଷ୍ମଣ ଜ୍ୟେଷ୍ଠ ଭ୍ରାତ, ଜୟ ହେ କୌଶଲ ନନ୍ଦନ, ଜୟ ହେ ମୁନିଙ୍କ ବନ୍ଧନ। ଦଶରଥଙ୍କର ଆତ୍ମଜ, ଜୟ ଦେବାଧି ଦେବରାଜ। ଭବିଷ୍ୟ ବାସ ଚରାଚର, ଯାହାର ଆଜ୍ଞାରେ ପ୍ରଚାର, କୋଟି ବ୍ରହ୍ମାଣ୍ଡ ଯା ଚରଣ, ଜଗତ ସଂସାର କାରଣ। ଯାହା ଆଜ୍ଞାରେ ସିନ୍ଧୁ ଜଳେ, ନ ବୁଡ଼ି ଭାସନ୍ତି ଶୈଳେ। ଏମନ୍ତେ କଲେ ନାମ ଧ୍ୱନି, ତତ୍କ୍ଷଣେ କମ୍ପିଲା ମେଦିନୀ।
ଦାନ ଦେଇଗଲେ, ସେ କଥା କେହି ନ ଜାଣିଲେ। ତତ୍କ୍ଷଣେ ଉଠିଲା ନନ୍ଦନ, ଭଜିଲା ଶ୍ରୀ ମଧୁସୂଦନ। ସାଧୁଙ୍କ ପ୍ରଣମିତ ହେଲା, ପିତାଙ୍କ ଚରଣେ ଲଟିଲା। ଦେଖିଣ ଏମନ୍ତ ଚରିତ, ସେ ଦେଶ ଲୋକ ଆଚମ୍ବିତ। ବୋଇଲେ ଧନ ଏହା ଜୀବ, ଏହା ଦର୍ଶନେ ଅଛି ଲାଭ। ତା ଦେଖି ସାଧୁ ମନେ କଳେ, ଧରି ଆନନ୍ଦ ସୁଖ ଭଳେ। ଯହୁଁ ତା ସୁମନ ଦେଖିଲେ, ସୁମନ ବୋଲି ନାମ ଦେଲେ। ବୋଇଲେ ଦେଖୁଛ କଲ୍ୟାଣ, ଲଭତ ଶ୍ରୀ ହରି ଚରଣ। ଏବେ ପିତାଙ୍କୁ ଘେନି ତୋର, ଯାଅ ତ ଜନନୀ ପାଶର। ଏମନ୍ତ କହିଣ ଅତିଥେ, ଚଳି ନ ଗଲେ ଯେ ଝାମତେ। ଏଣେ ଯେ ପିତା ପୁତ୍ର ଗଲେ, ମନ୍ଦିରେ ପ୍ରବେଶ ହୋଇଲେ। ଜନନୀ ପୁତ୍ର ପାଇ କୋଳେ, ବୁଡ଼ିଲା ସ୍ନେହ ଭାବ ଜଳେ। ଦେଖ ତାହାର ଭାଗ୍ୟ ଗୋଟି, ମଲା ଯେ ହୋଇଲା ଲେଉଟି। ଜନନୀ ପିତା ପୁତ୍ର ହୋଇ, ସୁଖେ ଭଜିଲେ ଭାବଗ୍ରାହୀ। ସେ ଦେହ ଅନ୍ତେ ତିନି ଜଣ, ଲଭିଲେ ଗୋବିନ୍ଦ ଚରଣ। ଶୁଣ ହେ ମନୁ ନୃପନାଥ, ଦାନର ମହିମା ଏମନ୍ତ। ମୂର୍ଖ ଲୋକଙ୍କୁ ଏହା ମିଛ, ସାଧୁଙ୍କୁ ଅଟଇ ପ୍ରତ୍ୟକ୍ଷ। ଏମନ ଚୈତନ୍ୟ ସମ୍ବାଦ, ଶୁଣନ୍ତେ ନ ଲାଗେ ପ୍ରମାଦ। ଭଣେ ଅଧମ ରାମ ଦାସ, ସୁଜନ ଜନଙ୍କର ଦାସ। ଶ୍ରୀରାମ ଅଭୟ ଚରଣେ, ମଚିତ ରହୁ ଅନୁକ୍ଷଣେ। ଏ ଦାଢ଼ି ତା ଭକ୍ତି ରସ ବାଣୀ, ସୁଜନେ ତୋର ଏହା ଶୁଣି। ବୁଡ଼ି ନମର ଭବ କୂପେ, କୃଷ୍ଣ ଅନନ୍ତ ସାଧୁ ରୂପେ। ତାହାକୁ ଭଜି ହୁଅ ପାର, ଏକଥା ସର୍ବଶାସ୍ତ୍ରେ ସାର। ଇତି ଶ୍ରୀ ଦାଡ଼ିତା ଭକ୍ତି ରସାମୃତେ ମନ ଚୈତନ୍ୟ ସମ୍ବାଦେ ବିଶ୍ବମ୍ବର ଦାସ ପତ୍ନୀ ପୁତ୍ର ମୋକ୍ଷ ଯୋଗ ନାମ ଷଷ୍ଠ ଅଧ୍ୟାୟ।